ପୋଖରୀ ଭିତରୁ ବାହାରିଲା 538 କେଜିର ଦୁର୍ଲଭ ରକ୍ତ ଚନ୍ଦନ କାଠ। ପୁଷ୍ପା ଷ୍ଟାଇଲରେ ପାଣି ଭିତରେ ଛପା ହୋଇଥିଲା ଏହି ଦୁର୍ଲଭ ରକ୍ତ ଚନ୍ଦନ କାଠ। ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଏବଂ ନାରାୟଣପୁରସ୍ଥ ମହେନ୍ଦ୍ର ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ 27ଟି ଦୁର୍ଲଭ ରକ୍ତଚନ୍ଦନ କାଠଗଣ୍ଡି ଜବତ କରାଯାଇଛି। ବେସରକାରୀ ଭାବେ ଏହାର ବଜାର ମୂଲ୍ୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଗାରାବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ପୋଲିସ ଟିମ୍ ସହ ଏମ୍ ପାଇଲମ ଗ୍ରାମରେ ଥିବା ଏକ ପୋଖରୀରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୋଖରୀ ଭିତରୁ ଦୁର୍ଲଭ ରକ୍ତ ଚନ୍ଦନ କାଠ ଜବତ କରାଯାଇଛି। ଏହି ଚଢ଼ାଉରେ ନାରାୟଣପୁରସ୍ଥ ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କବିନ ପରିଛାଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ମଧ୍ୟ ପୋଲିସକୁ ସହାୟତା କରିଥିଲେ।
ରକ୍ତଚନ୍ଦନ କାଠ ଆମର ଏମ୍ ପାଲାମ ଗାଁ ଗୋଟେ ଅଛି ଗାରାବନ୍ଧ ପାଖରେ, ସେଇଠି ଗୋଟେ ପୋଖରୀ ଭିତରେ ପାଣି ଭିତରେ ଲୁଚେଇ ରଖାହେଇଛି। ଆମେ ଏର୍ଲି ଇନ୍ the morning ସେଇଠି ପହଞ୍ଚିଲୁ, ଦେଖିଲୁ। ଦେଖିଲା ପରେ ପ୍ରକୃତ କାଠ ଅଛି। ତାପରେ ମୁଁ କାଲି ବି ଜଣେଇଥିଲି ଆମର ରେଞ୍ଜର ସାର୍ଙ୍କୁ। ଆଜି ସାଙ୍ଗେ ସାଙ୍ଗେ ଡକେଇଲୁ। ଡକେଇଲି ସେଇଠି ମିଳିତ ଭାବେ ଆମେ ତାକୁ ସିଜର କଲୁ। ସେଇଟା ଦେଖିଲୁ ଯେ 25 ଖଣ୍ଡ କାଠ ଅଛି।
ଟୋଟାଲ କାଠ 538 କେଜି। ଆଉ ସେ କାଠ ବର୍ତ୍ତମାନ ସାର୍ଙ୍କର ଷ୍ଟାଫ୍, ମାନେ ଗାରାବନ୍ଧ ଷ୍ଟାଫ୍ ଆସିଥିଲେ, ତାଙ୍କର ଆମର ଆସିକି ଆମର ରେଞ୍ଜ ଅଫିସ୍ ମହେନ୍ଦ୍ର ରେଞ୍ଜରେ ସେଇଟା ମାପଚୁପ ହେଲା।
ଜବତ ରକ୍ତ ଚନ୍ଦନ କାଠଗଣ୍ଡିକୁ ନାରାୟଣପୁରସ୍ଥ ମହେନ୍ଦ୍ର ବନାଞ୍ଚଳ କାର୍ଯ୍ୟାଳୟକୁ ନିଆଯିବା ପରେ ସେଠାରେ ଓଜନ କରାଯାଇଛି। ତେବେ ଏହି ଘଟଣାରେ କେହି ଦୁର୍ବୃତ୍ତ ଧରାପଡ଼ିନଥିବା ବେଳେ ଦୁର୍ଲଭ ରକ୍ତ ଚନ୍ଦନ କାଠଗୁଡ଼ିକୁ ଚାଲାଣ ନିମନ୍ତେ ଦୁର୍ବୃତ୍ତ ପୋଖରୀ ମଧ୍ୟରେ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। ଏନେଇ 1/2324ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯିବ ବୋଲି ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କବିନ ପରିଛା ସୂଚନା ଦେଇଛନ୍ତି। ମିଳିତ ଚଢ଼ାଉରେ ଗାରାବନ୍ଧ ପୋଲିସ ପକ୍ଷରୁ ଏସ୍ଆଇ ନାରାୟଣ ଦାସ, ଏଏସ୍ଆଇ ଅଶୋକ କୁମାର ବେହେରାଙ୍କ ସହ ମହେନ୍ଦ୍ର ବନାଞ୍ଚଳ ଗାରାବନ୍ଧର ଫରେଷ୍ଟର କେ କାମାଶ୍ୱର ରାଓ ଓ ବହୁ ବନ କର୍ମଚାରୀ ସାମିଲ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।